କ'ଣ ତୁମ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଥାର୍ଡ଼ ପର୍ସନ୍ ସହ କଥା ହେଉଛନ୍ତି? ଦିନ ରାତି କଥା ହେଉଛନ୍ତି, ତୁମ ମେସେଜକୁ ଇଗ୍ନୋର କରି ମେସେଜକୁ ସିନ୍ କରିଦେଇ ତାଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଅନଲାଇନ୍ ରହିଥାନ୍ତି, କିନ୍ତୁ ଆଉ କାହା ସହିତ କଥା ହେଇଥାନ୍ତି, ମାନେ ତୁମ ସହ କମ୍ ଆଉ ଜଣଙ୍କ ସହ ଅଧିକା। ତୁମେ ବିଲକୁଲ ପାଗଳ ହେଇଗଲଣି କି ତୁମେ ତାଙ୍କ ନିଜ ଲୋକ, ତଥାପି ତୁମକୁ କମ୍ ଧ୍ୟାନ ଦେଉଛନ୍ତି। ତ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଏହି ଭିଡ଼ିଓରୁ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। କ'ଣ ପାଇଁ ନା ଲୋକମାନେ ହାତ କାଟିକି ଗୁରୁ ଦକ୍ଷିଣା ଦେଉଛନ୍ତି, ତୁମେ ସାମାନ୍ୟ ସେଇ ହାତରେ ଲାଇକ୍ କରିପାରିବନି? ମୁଁ ଜାଣିଛି ଲାଇକ୍ କରିଦେବ। ତ ଭିଡ଼ିଓକୁ ସେଥିପାଇଁ ଲାଇକ୍ କର। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ତ ଏମିତି ଯଦି ହେଉଛି କ'ଣ କରିବେ। ମାନେ ପ୍ରଥମେ ଯାହା ହୁଏ, ତୁମେ ହେଇଯାଅ ପୁରା ଜେଲସ୍, ମାନେ ମୋ ସହ କଥା ହେଉନାହାନ୍ତି, ତାଙ୍କ ସହ କ'ଣ ପାଇଁ କଥା ହେଉଛନ୍ତି? ତ ତୁମେ ଶକ୍ କରିବାରେ ଲାଗିଥାଅ, ଛୋଟ ଛୋଟ କଥାରେ ରାଗିଯାଅ, ତାପରେ ଝଗଡ଼ା ହେବାରେ ଲାଗିଥାନ୍ତି। କିମ୍ବା ତୁମେ ବାଏ କଲା ପରେ ବି ସେ ଅନଲାଇନ୍ରେ ରହୁଛନ୍ତି, ଏତେ ରାତି ପର୍ଯ୍ୟନ୍ତ ଅନଲାଇନ୍ କ'ଣ ପାଇଁ ରହିଲେ, କାହା ସହିତ କଥା ହେଉଛନ୍ତି, କ'ଣ କରୁଛନ୍ତି, ଯାହାକି ତୁମେ ଶକ୍ କରିବାରେ ଲାଗିଥାଅ। ଦେଖ ଭାଇ, ସାମ୍ନାବାଲା ସତରେ ଇଣ୍ଟରେଷ୍ଟ ଅଛି, ଯଦି ବେଶୀ ଇଣ୍ଟରେଷ୍ଟ ନେଉଛ ତ ଏହା କିଏ କହିବ? ତୁମେ, ସେ, ନିହାତି ସେ କହିବେ। ତ ପ୍ରଥମ ଷ୍ଟେପ୍ ହେଲା ତୁମେ କଥା ହୁଅ। ଯଦି ଏମିତି ଭାବିବ କିଛି ବି ରେଜଲ୍ଟ ହେବ ନାହିଁ, ବରଂ ରେଜଲ୍ଟ ଏଇଆ ହେବ, ସେୟା ହେବ, କଥା ବଢ଼ିଯିବ, କଥାରେ କଥାରେ ରାଗିଯିବ, ଆଉ ତୁମ ଦିମାଗ ଖରାପ ହେଇଯିବ। ଆଉ ଶେଷରେ ଝିଅ କିମ୍ବା ପୁଅ ଭାବିବେ କେତେ ଝଗଡ଼ା ଲାଗୁଛି, କେତେ ଖରାପ ଇଏ, ଯାହାକି ସାମ୍ନାବାଲାକୁ ଗୋଟେ ରିଜିନ୍ ମିଳିଯିବ ତୁମକୁ ଛାଡ଼ିବା ପାଇଁ। ତ ସେଥିପାଇଁ ଝଗଡ଼ା ନ ଲାଗି କଥା ହୁଅ। ତ କଥା କେତେବେଳେ ହେବ ଜାଣିନିଅ। କେବେ ବି କଲ୍ କିମ୍ବା ଟେକ୍ସଟରେ କଥା ହେବେ ନାହିଁ, ଯଦି କଥା ହେବେ ତ ଆହୁରି ଖରାପ ହୋଇଯିବ। ତ ସେଥିପାଇଁ ଫେସ୍ ଟୁ ଫେସ୍ କଥା ହୁଅ, ଯାହାଫଳରେ ସାମ୍ନାବାଲା ତୁମ କଥାକୁ ଫୋକସ୍ କରିବେ ଆଉ ସଲ୍ୟୁସନ୍ ବାହାର କରିପାରିବ, ଆଉ ଆପଣଙ୍କର ଲଭ୍ ରିଲେସନସିପ୍ ବହୁତ ଖୁସିରେ ଯିବ। ତ ନେକ୍ସଟ ଯାହା କରିବେ, ରିଜିନ୍ ଜାଣିବାକୁ ଟ୍ରାଏ କର। ତୁମେ କୁହ ଝିଅ କିମ୍ବା ପୁଅ ଆଉ ଜଣଙ୍କ ସହିତ କ'ଣ ପାଇଁ କଥା ହେଉଛି, ତୁମକୁ ଛାଡ଼ି କ'ଣ ପାଇଁ ଏମିତି ଜରୁରତ ପଡ଼ିଲା ଯେ ସେ ଆଉ ଜଣଙ୍କ ସହିତ କଥା ହେଲା? କିଛି ତ କାରଣ ଥିବ ନା? ସେହି ସବୁ କାରଣ ଜାଣିବାକୁ ଟ୍ରାଏ କର। ହୋଇପାରେ ତୁମେ ଖୁସି ଦେଇପାରୁନଥିବ, ହୋଇପାରେ ତୁମେ ଟାଇମ୍ ଦେଇପାରୁନଥିବ, ହୋଇପାରେ ତୁମେ ବୁଲାଇ ନେଇପାରୁନଥିବ। ସେଥିପାଇଁ ଏମିତି କିଛି କର ତାଙ୍କ ପାଇଁ ଯାହାକି ସାମ୍ନାବାଲାର ଜରୁରତ ପଡ଼ିବ ନାହିଁ। କ'ଣ ପାଇଁ ନା ସାମ୍ନାବାଲା ତୁମଠୁ ଅଧିକା କିଛି ଦେଉଛି, ଅଧିକା କିଛି ଟାଇମ୍ ଦେଉଛି, ଯାହାକି ସେଥିପାଇଁ ସେ ତୁମ ସହିତ କଥା ନହୋଇ ତାଙ୍କ ସହିତ କଥା ହେଉଛନ୍ତି। ଯଦି ତୁମେ ପୁରା ସିରିୟସ୍ ପ୍ରୁଫ୍ ସହ ଦେଖିଛ, ନିଜ କାନରେ ଶୁଣିଛ ଝିଅ କିମ୍ବା ପୁଅ ଆଉ କାହା ସହ ଚକ୍କର ଚାଲିଛି, ତ ପ୍ରୁଫ୍ ସହ ଦେଖିଛ, ତ ଭାଇ କଥା ଟିକେ ଅଲଗା, ମାନେ ଗଡ଼ବଡ଼ ହୋଇଯାଇଛି। ମୋତେ ଲାଗୁଛି ତୁମେ ରିଲେସନସିପ୍ରେ କଣ୍ଟିନ୍ୟୁ ରଖିବା କଥା ନୁହେଁ। ଯଦି ଝିଅ କିମ୍ବା ପୁଅ ଚିଟ୍ କରୁଛନ୍ତି, ତ 2 ମିନିଟ୍ର ସୁଖ ପାଇଁ ଧୋକାବାଜ କରୁଛନ୍ତି, ତ ତାଙ୍କୁ ଭୁଲିଯାଅ, ତାଙ୍କୁ ଛାଡ଼ିଦିଅ, ତାଙ୍କୁ ଯିବାକୁ ଦିଅ। ଦେଖିବ ତୁମ ଲାଇଫ୍ରେ ବହୁତ ଖୁସିରେ ରହିବ, ନହେଲେ ଏମିତି କାନ୍ଦି କାନ୍ଦି ଜୀବନ ହିଁ ଯିବ। ତ ସେଥିପାଇଁ ଯଦି ଏମିତି ହେଉଛି, ତ ପ୍ରୁଫ୍ ସହ ନିଜ ଆଖିରେ ଦେଖିଛ ତ ତାଙ୍କୁ ଛାଡ଼ିଦିଅ। କ'ଣ ପାଇଁ ନା ସେ ତୁମ ପାଖରେ ଖୁସି ନାହିଁ। ଆଉ ଯଦି ଏମିତି କିଛି ଅଛି ଯାହାକି ମୁଁ ଯାହା କହିଛି, ମାନେ ତାଙ୍କ ସହିତ କଥା ହୁଅ, ବୁଝିବାକୁ ଟ୍ରାଏ କର, ହୁଏତ ଆପଣଙ୍କ ଲଭ୍ ରିଲେସନସିପ୍ ଖୁସିରେ ରହିବ। I Hope ଆପଣ ବୁଝିପାରିଥିବେ ଯେ ଯଦି ଥାର୍ଡ଼ ପର୍ସନ୍ ସହିତ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ କଥା ହେଉଛନ୍ତି ତୁମକୁ ଛାଡ଼ି, ତ କ'ଣ କରିବା ଦରକାର। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦିଅନ୍ତୁ। Tata, bye bye, love you all.